ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ନେଇ ମତଦାନ ନେଇ ସିଇଓଙ୍କ ପ୍ରେସମିଟ୍। ଶାନ୍ତି ଶୃଙ୍ଖଳାର ସହ ସରିଛି ଭୋଟ। ବାଲେଶ୍ୱରରେ 70.69%, ତିର୍ତ୍ତୋଲରେ 69.66% ମତଦାନ। କଡ଼ା ସୁରକ୍ଷାରେ ଇଭିଏମ୍। ଏହି ମାସରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ ହେବ କ୍ଲାସ୍। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପିଲାଙ୍କୁ ଅଭିଭାବକ ନ ଛାଡ଼ିଲେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା। ଚଳିତ ବର୍ଷ କମିଛି 30% ସିଲାବସ୍। ଏଥର ଗଞ୍ଜାମରେ ସବୁଜ ଓ କୋଭିଡ ମୁକ୍ତ ଦୀପାବଳି। ଧୂଆଁ ସମସ୍ୟା ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବାଣ ବ୍ୟବସାୟକୁ ଅନୁମତି ଦେବା ବିପକ୍ଷରେ ଜିଲ୍ଲାପାଳ। ନିଷ୍ପତ୍ତି ପାଳିବେ ବାଣ ମାର୍କେଟ ସଂଘର କର୍ମକର୍ତ୍ତା। ରିମାଣ୍ଡରେ ଗଲେ ଦୁଇ ଆଇପିଏଲ୍ ବେଟିଂ ଅଭିଯୁକ୍ତ। ଅଧିକ ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଲା ବ୍ରହ୍ମପୁର ପୋଲିସ। ଅନ୍ତର୍ଜାତୀୟ ଅନଲାଇନ୍ ଲିଙ୍କ ନେଇ ଅଧିକ ଖୋଳତାଡ଼। ଡକାୟତି ଯୋଜନା ପଣ୍ଡ। 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୁରୀ ଟାଉନ ଥାନା ପୋଲିସ। ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ର ଚଢ଼ାଉ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ। ଏବଂ କରୋନା ନେଲା ଆଉ 12 ଜଣଙ୍କ ଜୀବନ। 1364ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1474 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେଣି 2,80,000 ସଂକ୍ରମିତ। ଆସିବା ଖବର ଭିତରକୁ। ରାଜ୍ୟ ନିର୍ବାଚନ ଆୟୋଗ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍। ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ବାଲେଶ୍ୱରରେ 70.69%, ତିର୍ତ୍ତୋଲରେ 69.66% ମତଦାନ ହୋଇଛି। ସେହିପରି ଗତଥର ନିର୍ବାଚନରେ ହୋଇଥିବା ପୋଲିଂ ବାଲେଶ୍ୱରରେ 71.29% ହୋଇଥିବା ବେଳେ ତିର୍ତ୍ତୋଲରେ 74.09% ହୋଇଥିଲା। ପୋଷ୍ଟାଲ ବାଲାଟରେ ସମସ୍ତ ଭୋଟର ଭୋଟ ଦେଇଛନ୍ତି। ତିର୍ତ୍ତୋଲରେ 3193 ଲୋକ ଭୋଟ ଦେଇଛନ୍ତି। ସେଥିମଧ୍ୟରୁ 104 ଜଣ କୋଭିଡ ଆକ୍ରାନ୍ତ ଥିଲେ। ସେହିପରି 1631 ଲୋକ ବାଲେଶ୍ୱରରେ ଭୋଟ ଦେଇଥିବା ବେଳେ ତନ୍ମଧ୍ୟରୁ 6 ଜଣ କୋଭିଡ ସଂକ୍ରମିତ ଅଛନ୍ତି। ସେହିପରି ଗତକାଲି ଶେଷ ଏକ ଘଣ୍ଟାରେ 23 ଜଣ କୋଭିଡ ସଂକ୍ରମିତ ତିର୍ତ୍ତୋଲରେ ଭୋଟ ଦେଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଟାଉନରେ 124 ଭୋଟର ଭୋଟ ବର୍ଜନ ମଧ୍ୟ କରିଛନ୍ତି। ଇଭିଏମ୍ ରହିଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଫାଇନାଲ जो ଭୋଟର ଟର୍ନ ଆଉଟ୍ ଫିଗର ଅଛି, ସେଟା ଅଛି ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66%। ଏଟା ଇଭିଏମ୍ ମାଧ୍ୟମରେ କାଲି ଭୋଟ ହେଇଛି ତା ଫିଗରଟା। ଲାଷ୍ଟ ଜେନେରାଲ ଇଲେକ୍ସନ ବେଳେ ଫିଗର ଥିଲା 71.29% ବାଲେଶ୍ୱରର ଆଉ 74.09% ତିର୍ତ୍ତୋଲ। କୋଭିଡ ଯେ ପାଣ୍ଡେମିକ ଯୋଗୁଁ ପୋଷ୍ଟାଲ ବ୍ୟାଲେଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା 80+ ଏଜ୍ ଗ୍ରୁପର ଲୋକଙ୍କ ପାଇଁ, ତାପରେ ପର୍ସନ ୱିଥ୍ ଡିସେବିଲିଟି ଆଉ କୋଭିଡ ଇନଫେକ୍ଟେଡ କି କୋଭିଡ ସସ୍ପେକ୍ଟ ଘରେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନଙ୍କ ପାଇଁ। ସେ ଫିଗରଟା ବି ଆମ ପାଖକୁ ଆସିଛି। 3193 ଲୋକ ତିର୍ତ୍ତୋଲରେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇଛନ୍ତି ତିନିଟା କ୍ୟାଟେଗୋରୀରେ, 80+, ପର୍ସନ ୱିଥ୍ ଡିସେବିଲିଟି ଆଉ କୋଭିଡ ପେସେଣ୍ଟ। ଏ ତିନିଟା ଭିତରୁ ତିର୍ତ୍ତୋଲରେ 3193 ଲୋକ ଭୋଟ ଦେଇଥିଲେ ଆଉ ବାଲେଶ୍ୱରରେ 1631 ଲୋକ ତିନିଟା କ୍ୟାଟେଗୋରୀରେ ଏମାନେ ଭୋଟ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନର ଭୋଟ ଗ୍ରହଣ ପରେ 373ଟି ବୁଥର ଭିଭିପାଟ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯାଇ ସିଲ୍ କରାଯାଇଛି। ଜଗତସିଂହପୁର ସଦରସ୍ଥିତ ଏସ୍ଭିଏମ୍ କଲେଜରେ ଅବଜର୍ଭରଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରାର୍ଥୀ ପ୍ରତିନିଧି ଉପସ୍ଥିତିରେ ସିଲ୍ କରାଯାଇଛି। ତେବେ ଆସନ୍ତା 10 ତାରିଖରେ ଭୋଟ ଗଣତି ଥିବାବେଳେ କଡ଼ା ସୁରକ୍ଷା ଭିତରେ ପ୍ରାର୍ଥୀମାନଙ୍କ ଭାଗ୍ୟକୁ ସିଲ୍ କରିଛି ପ୍ରଶାସନ। ଆସିବା ପରବର୍ତ୍ତୀ ଖବରକୁ। ଏଇ ମାସରେ ଖୋଲିବ ସ୍କୁଲ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନବମରୁ ଦ୍ୱାଦଶ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ଯଦି ରାଜି ନ ହୁଅନ୍ତି, ତେବେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି। ଏନେଇ ଜିଲ୍ଲାପାଳ ଓ ଡିଇଓମାନଙ୍କ ସହ ଆଲୋଚନା କରାଯିବ। କରୋନା ପାଇଁ 30% ସିଲାବସ୍ ହ୍ରାସ ପାଇଛି, ଆଉ କମିବ ନାହିଁ। ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦଶମ ଏବଂ ଏକାଦଶ ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ ତାଙ୍କ ସହିତ ମଧ୍ୟ କଥା ହେବୁ। ଅଲ୍ ଷ୍ଟେକ୍ ହୋଲ୍ଡର୍ସ ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁ। ଏପରି ଭାବରେ ଯେଉଁତିକି ଆମର ସିଲାବସ୍ ଅଛି ତାକୁ ଯେତିକି ଦିନ ଆମର ଶିକ୍ଷାବର୍ଷ ଅଛି ତାକୁ ସେଇ ଟାଇମ୍ ଭିତରେ ଏବଂ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କିପରି ଭାବରେ ଶିକ୍ଷାକୁ ଆମେ ପାଠ ପଢ଼େଇ ପାରିବୁ ସେ ସମ୍ପର୍କରେ ମଧ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଥିପାଇଁ ଏକ କ୍ୟାଲେଣ୍ଡର ମଧ୍ୟ କରାଯିବା ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବରେ ନଭେମ୍ବର ହିଁ ଖୋଲିବ ବୋଲି ଆମେ ଆଶାବାଦୀ ଏବଂ
ଶ୍ରୀମନ୍ଦିର ପ୍ରଶାସନ ମାଲିକାନାରେ ଥିବା ମାଳତୀ ପାଟପୁର ଜମିକୁ ନେଇ ଇଣ୍ଡିଆକୁ ବିକ୍ରି କରାଯିବ। ଏନେଇ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଜମିରେ ଏକ ବଡ଼ ଗ୍ୟାସ୍ ଡିପୋ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଗ୍ୟାସ୍ ଡିପୋ ମାଧ୍ୟମରେ ତିନିଟି ଜିଲ୍ଲା ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ର ଉପଭୋକ୍ତାମାନେ ଉପକୃତ ହୋଇପାରିବେ।
ଗେଲ୍ ଇଣ୍ଡିଆକୁ ଦବାକୁ ଜମି ଫାଇନାଲ ହେଇଛି ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରେ ମନ୍ଦିରର ଜମି। ସେ ତାକୁ ବେଞ୍ଚମାର୍କ ଭାଲୁଏସନ୍ ଯାହା ଥିବ ଆମର ତାକୁ ଦେଇକି ନେବେ, ଯୋଉଟାକି ପୁରୀ ଗୋଟେ ବଡ଼ ପଦକ୍ଷେପ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ। ୟାଦ୍ୱାରା ତିନିଟା ଜିଲ୍ଲାର ଲୋକ ଉପକୃତ ହୋଇପାରିବେ।
ଅନ୍ୟପଟେ ଶ୍ରୀମନ୍ଦିର ଓ ଜଗନ୍ନାଥ ମହାପ୍ରଭୁଙ୍କ ଜମି ବିକ୍ରି ପାଇଁ ଥିବା ୟୁନିଫର୍ମ ପଲିସିକୁ ଅଧିକ ସ୍ୱଚ୍ଛ ଓ ସରଳ କରାଯିବାକୁ ମଧ୍ୟ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏବେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମାମଲା ପଡ଼ିରହିଛି। ଆସନ୍ତା ଡିସେମ୍ବର ମାସରେ 50ଟି ମାମଲା ଓ ଜାନୁଆରୀ ମାସରୁ 100ଟି ଲେଖାଏଁ ମାମଲାର ସମାଧାନ କରାଯିବ। ଏଥିସହିତ ସେବାୟତମାନଙ୍କର ଜମିଜମା ସମସ୍ୟାର ମଧ୍ୟ ସମାଧାନ କରାଯିବ। ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଭାଗ ନେଇଥିଲେ।
ସେବାୟତମାନଙ୍କର କେସେସ୍ ଗୁଡ଼ାଏ ସମୟରୁ ପଡ଼ି ପଡ଼ିକରି ରହିଛି, ସେ ପାଇଁ ବି ନିଷ୍ପତ୍ତି ହେଇଛି କି ଡିସେମ୍ବର ମାସରୁ ମିନିମମ୍ 50 କେସ୍ ପ୍ରତିଦିନ ପ୍ରତି ମାସରେ ଆରମ୍ଭ ସେମାନେ ଆପ୍ରୁଭ୍ କରାଇବା ପାଇଁ ଚେଷ୍ଟା କରିବେ। ଯଦି ଆଡ଼ିସନାଲ୍ କିଛି ଷ୍ଟାଫ୍ ଦରକାର ପଡ଼ିବ କାମ କରିବା ପାଇଁ, ଆଡ଼ିସନାଲ୍ ଷ୍ଟାଫ୍ ଲଗାଯିବ, ଆଉ ଯେମିତିକି ଜାନୁଆରୀରୁ 100 କେସ୍ ପ୍ରତି ମାସରେ ଆପ୍ରୁଭ୍ ହେଇପାରିବ।
ୟାର ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ବ୍ୟାପକ ଆଲୋଚନା କରାଗଲା ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ ଏ ବାବଦରେ ନିଶ୍ଚିତ ଭାବରେ କହିଲେ ଯେ ଏଇଟା ଗୋଟେ ଭଲ ଜିନିଷଟେ, ଏକୁ ଆମେ ଏହାର ଅଧିକା ସ୍ୱଚ୍ଛତା କେମିତି ଅଣାଯିବ, କେମିତି ଲୋକମାନେ ଆମକୁ ଅଙ୍ଗୁଳି ନ ଉଠେଇ ପାରିବେ, ସେ ବାବଦରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଏ ମିଟିଂ ମୁଖ୍ୟତଃ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ୟୁନିଫର୍ମ ପଲିସି ହେଇଛି, ଯେଉଁମାନେ ବହୁତ ବର୍ଷ ଧରି ଜମିରେ ଅଛନ୍ତି, ଘର କରିଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି ସେମାନେ କିଣିବାକୁ, ଯାହା କିଛି ତାଙ୍କର ପ୍ରୋବ୍ଲେମ୍ ଅଛି, ମୁଖ୍ୟତଃ ତାଙ୍କୁ ସର୍ଟ ଆଉଟ୍ କରିବାକୁ ଆଜି ଗୋଟେ ପ୍ରକାର ମୋହର ଲାଗିଲା।
ମାଲକାନଗିରି ପୋଲିସକୁ ସଫଳତା। ସ୍ୱାଭିମାନ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମାଲକାନଗିରି ପୋଲିସ ଦ୍ୱାରା ବ୍ୟାପକ ମାଓ ସାମଗ୍ରୀ ଏବଂ ହତିଆର ଜବତ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗତ କିଛି ଦିନ ଧରି ପୋଲିସ ଓ ବିଏସ୍ଏଫ୍ଙ୍କ ଦ୍ୱାରା ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସର୍ଚ୍ଚ ଅପରେସନ ବେଳେ ପୋଲିସ ବନ୍ଧୁକ, ଗୁଳି ଓ ମାଓ ସାମଗ୍ରୀ ଜବତ ହୋଇଛି।
ଜଏଣ୍ଟ ଅପରେସନ୍ ସ୍ୱାଭିମାନ ଅଞ୍ଚଳରେ ଲଞ୍ଚ କରିଥିଲୁ। ତା ଭିତରେ ଆମର ଓଡ଼ିଶା ପୋଲିସର DVF, SOG ଥିଲା, ଆନ୍ଧ୍ର ପୋଲିସର ଗ୍ରେହାଉଣ୍ଡସ୍ ଥିଲା, ବିଏସ୍ଏଫ୍ର ବହୁତ ଗୁଡ଼ାଏ ପାର୍ଟିଜ୍ ଥିଲା। ଇଏ ଅପରେସନ୍ ପାଖାପାଖି ଆମେ ସବୁ ପୁରା ଏରିଆ ସ୍ୱାଭିମାନ ଅଞ୍ଚଳରେ କଭର କରିଥିଲୁ। ତା ଭିତରେ ଯେତେବେଳେ ଅପରେସନ୍ ଚାଲୁଥିଲା, ସେତିକିବେଳେ ଆମର କ୍ୟାମ୍ପ ବି ସେଠି ସେଟଅପ୍ ହେଇଛି, ସେଟା ବି ଫ୍ୟାସିଲିଟେଟ୍ ହେଇଛି ଇଏ ପାଇଁ। ତଥାପି ଅପରେସନ୍ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀ ମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର SOG ପାର୍ଟିକୁ ସେ ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ସବୁଜ ଏବଂ କୋଭିଡ ମୁକ୍ତ ଦୀପାବଳି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ଆତସବାଜି କରିବା ଦ୍ୱାରା ସେଥିରୁ ବାହାରୁଥିବା ଧୂଆଁ ସହରର ବୃଦ୍ଧ ବୃଦ୍ଧାଙ୍କ ପ୍ରତି ବିଭିନ୍ନ ସମସ୍ୟା ସୃଷ୍ଟି କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଣୁ ଦୀପାବଳି ପାଇଁ ଚଳିତ ବର୍ଷ ବାଣ ବ୍ୟବସାୟ ପାଇଁ ଅନୁମତି ପ୍ରଦାନ କରିବା ସପକ୍ଷରେ ନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ କୋଭିଡ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ପାଳନ କରାଯିବ ବୋଲି ବ୍ରହ୍ମପୁର ବାଲୁଙ୍କେଶ୍ୱର ହୋଲସେଲ ବାଣ ମାର୍କେଟ ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ବାଣ ଫୁଟେଇବା ଆଉ ବାଣ ବିକ୍ରି କରିବା ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ଓଡ଼ିଶାରେ। କ୍ଷତି ତ ସହୁଛୁ, ସେଇଟା ଆଉ କହିପାରୁନୁ, କିନ୍ତୁ ଯେଉଁ ହଜାର ପରିବାର ଯେଉଁ ଚଳୁଥିଲେ ସେଇଟା ତ ବନ୍ଦ ହେଇକି ଅଛି। ସେମାନଙ୍କର ଅଧେ ତ ବନ୍ଦ ହେଇକି କଲେଣି, ଅଧେ ନୂଆ ମାନେ କରିବା ପାଇଁ ବି ସେମାନଙ୍କ ପାଖରେ ସମ୍ବଳ ନାହିଁ। ଯାହା 2-4 ଜଣ କଲେ ନେକ୍ସଟ ଇୟର କରିପାରନ୍ତି।
ବାଣ ମାର୍କେଟ ଯୋଗୁଁ ଦୁଇ ତିନି ଅସୁବିଧା ହେଇପାରେ। ଏକ ତ ବାଣ ମାର୍କେଟ ଯୋଗୁଁ ଅନନେସେସରି କ୍ରାଉଡ, ଗହଳି, ଗ୍ୟାଦରିଂ ହେବାର ଚାନ୍ସେସ୍ ଅଛି, ଯାହା ଯୋଗୁଁ ସଂକ୍ରମଣର ବି ସମ୍ଭାବନା ଅଛି। ବର୍ଷକୁ ଟିକେ ଗ୍ରୀନ ଦିୱାଲିକୁ ଯିବେ, ମାନେ green Diwali, Covid free Diwali, ୟାକୁ ନେଇକି ଆମକୁ କାମ କରିବାର ଅଛି और जो ପର୍ଯ୍ୟନ୍ତ ଜନସାଧାରଣ ମାନେ ସହଯୋଗ କରିବେ ନାହିଁ, ଏ ଚ୍ୟାଲେଞ୍ଜକୁ ଆମେ ହ୍ୟାଣ୍ଡଲ କରିପାରିବେ ନାହିଁ। ତ ଆମର ଜନସାଧାରଣ ମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ କରୋନା ଆଉ 12 ଜଣଙ୍କ ଜୀବନ ନେଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1364ରେ ପହଞ୍ଚି ସାରିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଜାରି କରାଯାଇଛି। ମାଲକାନଗିରି ଓ ମୟୂରଭଞ୍ଜରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଆଜି ରାଜ୍ୟରେ 1474 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 855 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 619। ସର୍ବାଧିକ ଖୋର୍ଦ୍ଧାରୁ 175 ଚିହ୍ନଟ ହୋଇଥିବା ବେଳେ କଟକରୁ 120, ବଲାଙ୍ଗୀରରୁ 89, ଅନୁଗୁଳରୁ 76, ବାଲେଶ୍ୱର 78, ପୁରୀରୁ 73, ବରଗଡ଼ରୁ 68, ଜଗତସିଂହପୁରରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 56, ଯାଜପୁରରୁ 39, ସମ୍ବଲପୁରରୁ 37, ଗଜପତି ଓ ଝାରସୁଗୁଡ଼ାରୁ 33, ଷ୍ଟେଟ୍ ପୁଲରୁ 30, ମାଲକାନଗିରିରୁ 29, ଭଦ୍ରକରୁ 19, ଢେଙ୍କାନାଳରୁ 18, ବୌଦ୍ଧରୁ 5, ଦେବଗଡ଼ରୁ 7, ଗଜପତିରୁ 33, କନ୍ଧମାଳରୁ 19 ଆକ୍ରାନ୍ତ ଓ ରାୟଗଡ଼ାରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,95,889ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 2,80,553 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 13,919। କରୋନା ଆସିଲା, ବିପତ୍ତି ନେଇ ଆସିଲା। କାହାର ସଂସାର ଉଜାଡ଼ିଦେଲା, ଆଉ କାହାର ଜୀବନକୁ ଦୁର୍ବିସହ କରିପକାଇଲା। ତଥାପି ଆଶା ଅଛି ଦିନେ ନା ଦିନେ ସଂକ୍ରମଣକୁ ହରାଇ ଜୀବନ ଯୁଦ୍ଧରେ ଆଗେଇବେ। ଏମିତି କିଛି ସ୍ୱପ୍ନ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା ଅଞ୍ଚଳର କିଛି କୁମ୍ଭକାର ପରିବାର।
କରୋନା ମହାମାରୀ ଆସିଲା ଆଉ ମାଟିର ମଣିଷକୁ ତଳିତଳାନ୍ତ କରିଦେଲା। ଭାଇରସ ଭୟରେ ନା କିଛି ବେପାର ହେଲା, ନା କିଛି ରୋଜଗାର ହୋଇପାରିଲା। ଏମିତିକି ରୋଜଗାରର ସମସ୍ତ ବାଟ ମଧ୍ୟ ବନ୍ଦ ହୋଇଗଲା। ଯାହା କିଛି ହାତ ଉଧାରି କରି ଜୀବନ ଚାଲୁଥିଲା, ଶେଷରେ ତାହା ବି ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଗଲା। ରୋଜଗାର ଆଶାରେ ଏବେ ଗଞ୍ଜାମ ଆଠଗଡ଼ ପାଟଣା ଅଞ୍ଚଳର ଅନେକ କୁମ୍ଭକାର ପରିବାର।
ଦିନ ଯାକରେ କାହିଁକି କାଠ ପାଳ ଅଛି, ମାଟି ଏଗୁଡ଼ାକ ସବୁ କିଣା ପଡ଼ୁଛି, ଆଉ ପୋଡ଼ାପୋଡ଼ି ସବୁ ଏମିତି ହେଇକିରି ଗଲା ବେଳକୁ ଯାହା ପଡ଼ିଲା ବସିବା ପ୍ରତି ଖାସିବାଟା କ'ଣ କରୁ, ସେଭଳିଆ କାମ କରୁଛୁ। ଆଉ କିନ୍ତୁ ଏ କାମ ବଞ୍ଚେଇବା ପାଇଁ ବୋଲିକିରି ଆମ ପୁଅ ଭୁବନେଶ୍ୱରରେ ଅଛି, ସିଏ ଟିକେ ଶିଖିଛି, ଆମ ଭିତରେ ସିଏ ଆସିବ କାମ କରିବ। ମାତ୍ର ଘର ଆମର ନାହିଁ। ସରକାର ଯଦି ଆମକୁ ଶାଳ ଘର କିଏ ଟଙ୍କା ଦେଇପାରିବେ, ସେତିକି ଯଦି ହେବ ବୋଇଲେ ଉପକୃତ ହେବ।
20-30 ବର୍ଷ ହେଲା କାମ ଚାଲିଛି କାମ କରିବାର। ଆଉ ଏବେ ତ କରୋନା ଆସିବାରୁ ଟିକେ କାମପତ୍ର ଟିକେ ବନ୍ଦ ହେଇଗଲା, ଆଉ କାମପତ୍ର ଟିକେ ଚାଲିଲାନି। ଆଉ କୁମ୍ଭସରା ଗଣ୍ଡେ ଘଡ଼ିଲେ, ଦୀପାଳି ଫିପାଳି ଗଣ୍ଡେ ଘଡ଼ିଲେ ସରିବ ପୁରା ବୋଲିକିରି ଏ ଆଶାରେ ସେ ଯୋଗୁରୁ ଗଣ୍ଡେ କାମ କରୁଛି। ଆଉ କଲେ ନେବେ ତ ଦୀପାଳି ଡାଙ୍ଗ ଦେଖା ମଣିଷକୁ ଦୀପାଳି ସରା କୁମ୍ଭ ସବୁ ନେବେ ବୋଲିକିରି ଆଶାରେ ଆମେ ଘଡ଼ୁଛୁ। ଆଉ
ଏବେ ଆଶା ଦୀପାବଳିରେ କିଛି ଦୀପାଳି ବିକ୍ରି କରିବା। ଏହି ଆଶା ନେଇ ଏବେ ଅନେକ ସ୍ୱପ୍ନ ଦେଖିଛନ୍ତି କୁମ୍ଭକାର ପରିବାର। ସରକାର ଓ ସ୍ଥାନୀୟ ପ୍ରଶାସନ ସହଯୋଗ ନ କଲେ ତାହା ବି ସମ୍ଭବ ହୋଇପାରିବ ନାହିଁ।
ଦୀପାଳି ହେଲେ ସରା ଦୀପ ଇଏ ଏବେ ସବୁ କରୁଛୁ, ଆଉ ଆଗକୁ ଅଛି ଇଏ ବେପାର ହବ ବୋଲିକିରି। ଆଉ ଏବେ ତ ଦୁଃଖ କଷ୍ଟରେ ଯାହା ଚଳୁଛୁ, ହେଲେ ପୋଷି ପାରୁନି ଯେ, ହେଲେ ଆମେ ନିଜେ ତ କାମ ବୃତ୍ତି ଆଉ କରିବାକୁ ପଡୁଛି। ଆଉ ବାହାରେ କିଏ ଡାକିଲେ ଏମିତି କାମ ଧାମକୁ ଏମିତି ଯାହା ସାହସ ଦିନ ଭଳି ଏମିତି ହଉଛୁ, ଏମିତି କରି ଚଳୁଛୁ। ଆଉ
ଆମର ଏଇଠି ପ୍ରାୟ ଅଛନ୍ତି 30-40 ଘର କୁମ୍ଭାର ଅଛନ୍ତି, ଆଉ ରଜରାଜୁଡ଼ା ଆମର ଅଛନ୍ତି। ସେମାନେ ସେଇଠି ସବୁ କାମଦାମ କରିକିରି ସବୁ ଦିଅନ୍ତି, ସମସ୍ତଙ୍କୁ ନେଇକିରି ଦିଅନ୍ତି। ଦୀପାଳି, ଦୀପ, ସରା, ହଣ୍ଡା ହାଣ୍ଡି ସବୁ ତିଆରି କରି ସବୁ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଏବେ ତାଙ୍କର ସବୁ ପୁରା ମାନ୍ଦା ଅବସ୍ଥା। କାମ କରିକି ସବୁ ରଖିଛନ୍ତି, ଷ୍ଟକ୍ କରି ରଖିଛନ୍ତି, ବିକ୍ରି ବାଟା ହେଉନି, କିଛି ନାହିଁ। ଆଉ ସମସ୍ତେ ଏବେ କର୍ମଶୂନ୍ୟ ହେଇକିରି ବସିଛନ୍ତି, ଆଉ କିଛି କାମ ନାହିଁ। ଆଉ
ଅନେକ ସ୍ୱପ୍ନ ଦେଖିଥିବା ଏହି କୁମ୍ଭାକାର ପରିବାର ପାଇଁ ସରକାରୀ ସହଯୋଗ ନିହାତି ଆବଶ୍ୟକ। କବି ସୂର୍ଯ୍ୟନଗର ଆଠଗଡ଼ ପାଟଣାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ସମ୍ବଲପୁର ଜିଲ୍ଲାରେ ଶୀତଳ ଭଣ୍ଡାରକୁ ନେଇ ଅସନ୍ତୋଷ। ରାଜ୍ୟରେ ଆଳୁ ମିଶନ ଫେଲ୍ ହେବା ପରେ ଜିଲ୍ଲାରେ ସବୁ ଶୀତଳ ଭଣ୍ଡାର କ୍ଷତିରେ ଚାଲୁଛି। ଆଳୁର ଅଭାବ ଦୂର କରିବାକୁ ରାଜ୍ୟ ସରକାର 5 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ଆଳୁ ମିଶନ। ଏଥିପାଇଁ ଆଳୁକୁ ସଂରକ୍ଷିତ କରି ରଖିବାକୁ 120ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ସେଥିରୁ 23ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣ ହୋଇଥିବା ବେଳେ ଏସବୁ ଘରୋଇ ଅଟେ। ଅନ୍ୟପଟେ ରାଜ୍ୟର ସବୁ ଶୀତଳ ଭଣ୍ଡାରର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି।
ସମ୍ବଲପୁର ଜିଲ୍ଲାରେ ଶୀତଳ ଭଣ୍ଡାରକୁ ନେଇ ଚାଷୀ ଅସନ୍ତୋଷ। ଜିଲ୍ଲାରେ ବର୍ତ୍ତମାନ 5ଟି ଘରୋଇ ଶୀତଳ ଭଣ୍ଡାର ରହିଥିବା ବେଳେ ଆଉ ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣାଧୀନ ରହିଛି। ଏକମାତ୍ର ସରକାରୀ ଶୀତଳ ଭଣ୍ଡାର ଏବେ 20 ବର୍ଷରୁ ଅଧିକ ହେବ ବନ୍ଦ ପଡ଼ିଛି। ଏହି ସ୍ଥିତି କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟର ସମସ୍ତ ଶୀତଳ ଭଣ୍ଡାରକୁ ପରୋକ୍ଷରେ ବନ୍ଦ କରିଦିଆଯାଇଛି ବୋଲି ଚାଷୀ ନେତା ଅଶୋକ ପ୍ରଧାନ କହିଛନ୍ତି। ସରକାରୀ ଶୀତଳ ଭଣ୍ଡାର ଦ୍ୱାରା ଚାଷୀ ନିଜର ଉତ୍ପାଦିତ ସାମଗ୍ରୀ ରଖି ଲାଭବାନ ହେବା ସହ ଦରଦାମ ନିୟନ୍ତ୍ରଣ ରହୁଥିବା ହେତୁ ଏହା ଗ୍ରାହକମାନଙ୍କୁ ମଧ୍ୟ ସୁହାଉଥିଲା। ହେଲେ ଏସବୁ ବନ୍ଦ ପଡ଼ିଥିବାରୁ ଉଭୟ ଚାଷୀ ଓ ସାଧାରଣ ଗ୍ରାହକ ଖର୍ଚ୍ଚାନ୍ତରେ ପଡୁଛନ୍ତି।
ବିଗତ ବର୍ଷ ମାନକେ ଯେନ୍ତା ହଉଛେ, ସରକାରୀ ଯେତେ ହିଁ ଆମର କୋଲ୍ଡ ଷ୍ଟୋରେଜ ଥିଲା, ଶୀତଳ ଭଣ୍ଡାର ଥିଲା, ସବୁ ବନ୍ଦ ହେତେ। ଚାଷୀର ଯେତେବେଳେ ଦରକାର ପଡୁଛେ, ସେତିକିବେଳେ ଚାଷୀ ସେଟାକେ ବ୍ୟବହାର କରିନାପାରେ। ତାର କାରଣ ହେଲା ଏଇଟା ସରକାରର କିଛି ଲଗାମ ନାହିଁ ସେ ପ୍ରାଇଭେଟ ଭଣ୍ଡାର। ଗୋଟେ ସାଧାରଣ ଚାଷୀଟି କେତେ ଆମାଉଣ୍ଟ ଧରିକି ଏଇଟା କାଣା ଟନ୍ ଟନ୍ ଧରିକି ଯିବା ଦୃଷ୍ଟି ଆକର୍ଷଣ କରିଦିଅନ୍ତୁ ପ୍ରଶାସନର ଯେ ଆଜ୍ଞା ପଇସା ଆପଣ ଲଗେଇଛନ୍, ସରକାର ପଇସା ଲଗେଇଛନ୍, ସେମାନେ ମାନବା ନାଇଁ କାଁ?
ଅନ୍ୟପଟେ ସମ୍ବଲପୁର ଜିଲ୍ଲାର ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମହାପାତ୍ର କହିଛନ୍ତି ଯେ ବର୍ତ୍ତମାନ ଉଦ୍ୟାନ କୃଷି ମିଶନ ଯୋଜନା ଅନୁସାରେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ 50ରୁ 70% ପର୍ଯ୍ୟନ୍ତ ରିହାତି ଦିଆଯାଇ ଏହାକୁ ପ୍ରୋତ୍ସାହନ ଦିଆଯାଉଛି। ତେବେ ସରକାରୀ ଶୀତଳ ଭଣ୍ଡାର ବନ୍ଦ ହେବାର କାରଣ ଫ୍ରିଅନ୍ ଗ୍ୟାସ୍ ଟେକ୍ନୋଲୋଜିରେ ସବୁ ଶୀତଳ ଭଣ୍ଡାର ଚାଲୁଥିଲା। ବିଦ୍ୟୁତ ବିଭାଗର ଘରୋଇକରଣ ହେବା ପରେ ଶୀତଳ ଭଣ୍ଡାରର ସବୁ ପରିଚାଳନାରେ ବହୁତ କ୍ଷତି ହେବାରୁ ସରକାର ଏହାକୁ ବନ୍ଦ କରିବାକୁ ବାଧ୍ୟ ହେଲେ। ତେବେ ବର୍ତ୍ତମାନ ବ୍ୟବସାୟିକ ଭିତ୍ତିରେ ଶୀତଳ ଭଣ୍ଡାର କରିବାକୁ ବହୁତ ପ୍ରୋତ୍ସାହନ ରହିଥିବା ଡିଡିଏଚ୍ କହିଛନ୍ତି। ଅନ୍ୟପଟେ ଘରୋଇ ଶୀତଳ ଭଣ୍ଡାରର ମାଲିକଙ୍କ କହିବା କଥା ହେଲା, ବିଗତ 5 ବର୍ଷରେ ଏହି ବ୍ୟବସାୟ ଘୋର ଆର୍ଥିକ ମାନ୍ଦାବସ୍ଥା ନେଇ ଗତି କରୁଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ମାଲିକାନାରେ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ରିହାତି ବ୍ୟବସ୍ଥାର ପ୍ରଣୟନ କରୁଛନ୍ତି। ସାରା ଦେଶରେ ଯେତେ ସବସିଡି ରହୁଛି, ସବୁଠୁ ଅଧିକା ସବସିଡି ଆମ ରାଜ୍ୟରେ ଶୀତଳ ଭଣ୍ଡାର ପାଇଁ ସରକାର ଦେଉଛନ୍ତି। ମୁଖ୍ୟତଃ ଆମ ରାଜ୍ୟରେ ଆଳୁ ରହେ, ଅଳ୍ପ ପରିମାଣରେ ବନ୍ଧାକୋବି ରହେ, ଅଦା ରହେ, ଆଉ କିଛି ପରିମାଣରେ ଫଳ ରହେ, କିନ୍ତୁ 90%ରୁ ଅଧିକ ଆଳୁ ରହେ।
କୋଲ୍ଡ ଷ୍ଟୋର ଯେତେ ଅଛି ଓଡ଼ିଶାରେ, ଆଉ ଓଡ଼ିଶାରେ କିଛି ସେ କୋଲ୍ଡ ଷ୍ଟୋର ସବୁ ବହୁତ ମିଶନ ପୋଟାରୋ ତିଆରି ହେଇଯାଇଛି, କିନ୍ତୁ ଷ୍ଟୋରରେ ରଖିବା ପାଇଁ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଆଗ କହିଥିଲା କି ସେ ଇଲେକ୍ଟ୍ରିସିଟି ଟାରିଫରେ ଆମକୁ ସବସିଡି ଦିଆଯିବ ଯଦି ଆମେ ମୋର ଦେନ୍ 50% ଅଫ୍ କାପାସିଟିରେ ଆଲୁ ରଖିବୁ। 50% ଆପଣ ଛାଡ଼ି ଦିଅନ୍ତୁ, 10% ଆଲୁ ବି ନାହିଁ, ଆମେ କ'ଣ କରିବୁ? କୋଲ୍ଡ ଷ୍ଟୋର ସବୁ ତିଆରି ହେଇଯାଇଛି, ବ୍ୟାଙ୍କର ସବୁ ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ସବୁ ଷ୍ଟୋର ଫାଙ୍କା ଅଛି। ଆଉ ଫିକ୍ସଡ ଏକ୍ସପେନ୍ସେସ୍ ବହୁତ ହାଇ ଅଛି। କୋଲ୍ଡ ଷ୍ଟୋର ସବୁ ମୋଷ୍ଟଲି NPA ହେବାର ପୁରା ଚାନ୍ସେସ୍ ଅଛି।
ସରକାରଙ୍କ ତ୍ରୁଟି ପୂର୍ବରୁ କୃଷି ନୀତି ଯୋଗୁଁ ରାଜ୍ୟର ସବୁ ଶୀତଳ ଭଣ୍ଡାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ସରକାର ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଦୁଇଦିନିଆ ରିମାଣ୍ଡରେ ଗଲେ ଆଇପିଏଲ୍ ବେଟିଂ ଅଭିଯୁକ୍ତ। ଦୁଇ ସଟ୍ଟାବାଜକୁ ବ୍ରହ୍ମପୁର ପୋଲିସ ଦୁଇଦିନିଆ ରିମାଣ୍ଡରେ ନେଇଛି। ଅଧିକ ପଚରାଉଚରା କରିବା ପାଇଁ ସଟ୍ଟା ବଜାରର ମୁଖ୍ୟ କିଙ୍ଗପିନ୍ ଲାଲି ଆଚାରୀ ଓ ପ୍ରଶାନ୍ତକୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ସେମାନଙ୍କ ନିକଟରୁ ନଗଦ 33,61,000 ଟଙ୍କା ଜବତ କରିଥିଲା ପୋଲିସ। ତେବେ ଦୁଇ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଏସ୍ଡିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଉଭୟଙ୍କୁ ଆଣି ଅଧିକ ପଚରାଉଚରା କରୁଛି। ଡକାୟତି ଯୋଜନା କରୁଥିବା ବେଳେ 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୁରୀ ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ଏକ ଲୁହା ରଡ୍ ଜବତ କରାଯାଇଛି। ଏମାନେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଡକାୟତି ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଗିରଫ କରିଥିଲା ଏମାନଙ୍କୁ। ତେବେ ଏମାନଙ୍କ ନାଁରେ ମାମଲା ରୁଜୁ କରାଯାଇ ସମସ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ନାଫେଡ୍ ଦ୍ୱାରା ଏକ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ। ନାଫେଡ୍ଠାରୁ ମୁଗ କିଣିବା ପରେ କେମିତି ଜଣେ ଗ୍ରାହକ ଠକେଇର ଶିକାର ହୋଇଛନ୍ତି, ତାହାର ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରେ। ମିଳିଥିବା ସୂଚନା ଅନୁସାରେ ତୁଳସୀପୁର ନିକଟରେ ଥିବା ଲକ୍ଷ୍ମୀନାରାୟଣ ଡାଲି ମିଲ୍ର ମାଲିକ ଆର୍ତ୍ତତ୍ରାଣ ଦାସ ଗତ ମାସ 27 ତାରିଖରେ ନାଫେଡ୍ ନିକଟରୁ 500 କ୍ୱିଣ୍ଟାଲ ମୁଗ କିଣିଥିଲେ। ହେଲେ ତାହା ଅତି ନିମ୍ନମାନର ପଦାର୍ଥ ବୋଲି ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପାଇଁ ସାଧାରଣରେ ଦାବି କରାଯାଇଛି।
ଡାଲିରେ 2 ପ୍ୟାକେଟରେ ଚିପ୍ସ ଗୋଡ଼ି ବାହାରୁଛି। 100 ପ୍ୟାକେଟ ଆମେ ଢାଳିଥିଲୁ ଶୁଖେଇବା ପାଇଁକି ମାଟିରେ, ଆଉ ସବୁ ଥାକ ମରିକିରି ଅଛି। ସବୁ ପ୍ୟାକେଟ ସବୁ ଆମେ ଦେଖିପାରିନୁ। ଆଉ ସେଥିରେ 3 ବସ୍ତା ବାହାରିଛି ପୁରା ନାଲି ଦାଗି। ଆଉ 20ଟା ପ୍ୟାକେଟ, 25, 20 କି 30 ପ୍ୟାକେଟ ଭିତରେ ପାଉଛି। ଗୋଟେ ଗୋଟେ ପୁଡ଼ିଆ ତା ମଝିରେ ପଡ଼ିଛି ଡ୍ୟାମେଜ, ତାକୁ ଗୋରୁ ଖାଇବେନି। ନାଫେଡ଼ରୁ କିଣିଥିଲୁ ଆମେ, ଜଗତପୁର ୱାର ହାଉସରୁ ଆମକୁ ଦେଲେ 27 ତାରିଖ ଦିନ ସନ୍ଧ୍ୟାବେଳେ ଦେଲେ। ଆମେ 28ରେ ଖାଲି କଲୁ। 28ରେ 10ଟା ବେଳେ ଖାଲି କରି ଦେଖିଲା ବେଳକୁ ଏମିତିଆ ପଇଲା।
ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେ ସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ବାଟ ମାରଣା ହେଉଛି। ଏମିତି ଏକ ଅଭିଯୋଗ ଆସିଛି କଟକ ନାହାଳପୁର ଗାଁରୁ। ଜୀବନ ପାଇଁ ସଂଗ୍ରାମ କରୁଥିବା ପ୍ରକାଶଙ୍କ ପାଇଁ ଅର୍ଥ ସାଜିଛି ବାଧକ। ହାର୍ଟ ପେସେଣ୍ଟ ହୋଇଥିବା ବେଳେ ପୁଅ କିଡନୀ ରୋଗରେ ଆକ୍ରାନ୍ତ। ଏଭଳି ସ୍ଥିତିରେ ସ୍ୱାମୀ ଓ ପୁଅଙ୍କୁ ସହାୟତା କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ମା ପୁଷ୍ପଲତା।
ଗରିବଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା, କିନ୍ତୁ ପ୍ରକୃତ ଯୋଜନା ପାଇବାରୁ ବଞ୍ଚିତ ହିତାଧିକାରୀ। ଏଭଳି ଏକ ଅଭିଯୋଗ ଆସିଛି କଣ୍ଟାପଡ଼ା ବ୍ଲକ ନାହଳପୁର ଗ୍ରାମରୁ। ଗାଁର ପ୍ରହ୍ଲାଦ ଦାସ, ତାଙ୍କ ପରିବାର କହିଲେ ସ୍ତ୍ରୀ ଓ ଏକମାତ୍ର ପୁଅ ପ୍ରକାଶ। ଘର କହିଲେ ନୁଆଣିଆ ଚାଳ ଛପର। ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଚନ୍ଦ୍ର। ପ୍ରହ୍ଲାଦ ଯାହା ରୋଜଗାର କରୁଥିଲେ ତାହାକୁ ନେଇ ପରିବାର ଚଳୁଥିଲା। କିନ୍ତୁ କିଛି ବର୍ଷ ତଳେ ନିଜର ଜମିବାଡ଼ି ବିକି ପ୍ରହ୍ଲାଦ ନିଜର ହାର୍ଟ ଅପରେସନ କରିଥିବା ବେଳେ ଗତ 2 ବର୍ଷ ହେବ ଏକମାତ୍ର ପୁଅ ପ୍ରକାଶ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ପୁଅ ପ୍ରକାଶର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଯେଉଁ ବୟସରେ ସେ ବୁଢା ବାପା ମାଙ୍କ ପାଇଁ ସହାୟ ହୋଇଥାନ୍ତେ, ସେହି ସମୟରେ ସେ ବାପା ମାଙ୍କ ଉପରେ ବୋଝ ପାଲଟିଛନ୍ତି।
ଯେଉଁ ସମୟରେ ବାପା ମାଙ୍କ ଉପରେ, ବାପା ମାଙ୍କ ପାଇଁ କିଛି କରିବାର ଥିଲା, ସେ ସମୟରେ ମୋ ବାପା ମାଙ୍କର ବୋଝ ହେଇଯାଇଛି ଉପରେ। ଆଉ ବର୍ତ୍ତମାନ ମୁଁ କିଛି ଦୁନିଆ ପାଇଁ କରିବାକୁ ଚାହେଁ, ଆଉ କିନ୍ତୁ ସମ୍ବଳ ଅଭାବରୁ ମୁଁ କିଛି ଆଉ ମୋର ଉପାୟ ମୋ ପାଖରେ ଆଉ କିଛି ନାହିଁ।
ମୋର ଦୀର୍ଘ 5 ବର୍ଷ ହେଲା ଓପନ୍ ହାର୍ଟ ହେଇଯାଇଛି। ଯାହା ଜମିବାଡ଼ି ଥିଲା ତାକୁ ସବୁ ବିକିକି ମୁଁ ଓପନ୍ ହାର୍ଟରେ ଲଗେଇ ସାରିଛି। ଆଉ ଯାହା କିଛି ଥିଲା ବିକିକି ଏବେ ତା କିଡ଼ନୀ ରୋଗରେ ଖର୍ଚ୍ଚ କରିସାରିଲିଣି। ତେଣୁକରି ସରକାରଙ୍କ ପାଖରେ ମୋର ଏତିକି ବିନତି ଯେ କିଛି ଅର୍ଥ ସହାୟ ହେଲେ ପୁଅର କେମିତି ଭଲ କରିବ। ଦୀର୍ଘ 2 ବର୍ଷ ହେଲା ଏଇ କିଡ଼ନୀ ରୋଗରେ ପୁଅ ମୋର ଆକ୍ରାନ୍ତ।
ତଥାପି ପୁଅକୁ ବଞ୍ଚାଇବା ପାଇଁ ତାର ମା ଗୋଟିଏ କିଡନୀ ଦେବା ପାଇଁ ମେଡିକାଲ ସ୍ତରରେ ସମସ୍ତ କାଗଜପତ୍ର କାମ ସରିଛି। ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ସେସବୁ ଯୋଗାଡ଼ କରିବା ସେହି ପରିବାର ପକ୍ଷରେ ସମ୍ଭବ ନୁହେଁ। ଶେଷରେ ଏମବିସି ଟିଭି କ୍ୟାମେରା ସମ୍ମୁଖରେ ପୁଅ ପ୍ରକାଶର ଜୀବନ ବଞ୍ଚାଇବା ପାଇଁ ସରକାର କିମ୍ବା କେହି ସହୃଦୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ପ୍ରକାଶର ମା।
ମୋର ଗୋଟେ ବୋଲିକି ପୁଅ, ଦୀର୍ଘ 2 ବର୍ଷ ହେଲା କିଡ଼ନୀ ଖରାପରୁ ଯାହା ଥିଲା ସବୁ ବିକି ଭାଙ୍ଗି ମୋ ପୁଅ ପିଛାରେ ଖର୍ଚ୍ଚ କରିସାରିଲେଣି। ଆଉ ଘର ମଧ୍ୟ ଏ ବର୍ଷ ଛପର କରିପାରୁନି, ଘର ବି ଭାଙ୍ଗିଗଲାଣି। ଆଉ କିଡ଼ନୀ ଦେବା ପାଇଁ କାଗଜପତ୍ର ସବୁ ରେଡ଼ି କରିସାରିଛି, ହେଲେ ଅର୍ଥ ଅଭାବରୁ କୌଣସି କାମ ମୁଁ କିଛି କରିପାରୁନାହିଁ। ଆପଣମାନେ ସୁବିଧା ସହଯୋଗ କଲେ ମୁଁ ଦୟାକରି ମୋ ପୁଅକୁ ହେଲେ ମୁଁ ବଞ୍ଚେଇ ପାରିବି।
ପ୍ରକାଶ ଦାସ ହେଉଛନ୍ତି ପ୍ରହ୍ଲାଦ ଦାସଙ୍କର ଏକମାତ୍ର ପୁଅ। ସେ ଜଣେ ମେଧାବୀ ଛାତ୍ର ଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ସେ ଦୁରାରୋଗ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ନିଜର ଦୁଇଟି ଯାକ କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି। ଏବଂ ଯାହା ତାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ଯାହା ତାଙ୍କର ପରିବାରର ଯାହା ଆର୍ଥିକ ଅବସ୍ଥା ଥିଲା ଧୀରେ ଧୀରେ ତାହା ଖରାପ ହୋଇଯାଇଛି। ହୁଏତ କୌଣସି ସରକାରୀ ସହାୟତା କିମ୍ବା କିଛି ବଦାନ୍ୟ ବ୍ୟକ୍ତିଙ୍କର କିଛି ସାହାଯ୍ୟ ମିଳିଲେ ପିଲାଟା ବଞ୍ଚି ଯାଇପାରନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ପ୍ରକାଶଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ Prahlad Das, State Bank of India, Phulnakhara branch, account number 34436136138, IFSC code SBIN0013576ରେ ଟଙ୍କା ପଠାଇ ପାରିବେ। ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବର 9776238747ରେ ଯୋଗାଯୋଗ କରିପାରିବେ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଆଜି ଅନୁଗୁଳରେ ଲକ୍ଷ୍ମୀ ପୂଜା ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା କଟକଣା ଭିତରେ ମାଙ୍କୁ ବିଦାୟ ଦେଇଛନ୍ତି ଜିଲ୍ଲାବାସୀ। ମାତ୍ର ହାତ ଗଣତି କେତେଜଣ କର୍ମକର୍ତ୍ତା ଘଣ୍ଟ ବଜାଇ ମାଙ୍କ ମୂର୍ତ୍ତି ଆଣି ପାଣିରେ ବିସର୍ଜନ କରିଛନ୍ତି। ମାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ପୋଖରୀ କରାଯାଇଥିଲା।
ଆଜି ଆମର ବହୁତ ମନ ଦୁଃଖ, କାରଣ ସବୁ ବର୍ଷ ଆମେ ପଡ଼ିଆକୁ ଯାଉ ବାଣ ନେଇକି 2 ଲକ୍ଷ 3 ଲକ୍ଷର ବାଣ, ବହୁତ ବଡ଼ ଆକାର ବସଷ୍ଟାଣ୍ଡ ପ୍ରସେସନ୍ ଯାଏ। ଏ ବର୍ଷ ଏଇ କରୋନା ଆମକୁ ସମସ୍ତଙ୍କୁ ଇଏ କରିଦେଇଛି। ଆମେ ସେଇଲାଗି ପ୍ରଶାସନର ନିୟମ ଅନୁଯାୟୀ ଆମେ ଘଣ୍ଟଟେ ବାଡ଼େଇକି ଆଣିକି ମୂର୍ତ୍ତି ପକେଇ ଦେଉ।
କୋଭିଡ଼ ଲାଗି ଟିକେ ଫିକା ପଡ଼ିଯାଇଛି, ଟିକେ ନାହିଁ, ପୁରା ଭାବରେ ଫିକା ପଡ଼ିଯାଇଛି କହିବାକୁ ଚଳେ। ବାଜା ବାଣ ରୋଷଣୀରେ ସହର ଦୁଲୁକୁଥାଏ ସବୁ ବର୍ଷ ଏଇ ଭସାଣି ଦିନ। ଏଇ ବର୍ଷ କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନିରାଡ଼ମ୍ବର ଭାବରେ ମଧ୍ୟ ପୂଜା କରାଯାଇପାରିବ। ଅର୍ଥ ବହୁତ ଖର୍ଚ୍ଚ ନ କରାଯାଇ ଅଳ୍ପ ଖର୍ଚ୍ଚରେ ନିରାଡ଼ମ୍ବର ଭାବରେ ଶୃଙ୍ଖଳା ଭାବରେ ମଧ୍ୟ କରାଯାଇପାରିବ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।